ଗୋଟିଏ ଗଛରେ ବଗଟିଏ ଆଉ ଚିଲଟିଏ ରହୁଥିଲେ। ବଗ ବହୁତ ଦୟାଳୁ ଆଉ ସ୍ନେହୀ ସ୍ୱଭାବର ଥିଲା। ଚିଲ ମଧ୍ୟ ବହୁତ ବିବେକୀ ଆଉ ନୀତିବାନ ଥିଲା। ବଗ ଆଉ ଚିଲ ସବୁଦିନ ସକାଳେ ଖାଦ୍ୟ ସନ୍ଧାନରେ ଯାଉଥିଲେ ଆଉ ସନ୍ଧ୍ୟାରେ ବସାକୁ ଫେରି ଆସୁଥିଲେ। ଦିନକର କଥା।
ଚିଲ ଭାଇ।
ହଁ ଭାଇ, କୁହ।
ଭାଇ, ତମକୁ ମୋର ଗୋଟେ କଥା କହିବାର ଅଛି।
କହୁନ କ'ଣ?
ପ୍ରକୃତରେ ମୁଁ ଗୋଟିଏ ବଗୁଲିକୁ ପସନ୍ଦ କରିଛି। ମୁଁ ତାକୁ ବାହା ହେବାକୁ ଚାହୁଁଛି।
ଆରେ ବାহ, ଇଏ ତ ବହୁତ ଭଲ କଥା। ତମ ବାହାଘରରେ ମୁଁ ବହୁତ ମଜା କରିବି, ବହୁତ ନାଚିବି।
ବଗ ଆଉ ଚିଲ ଖୁସିରେ ଖାଇଲେ ଆଉ ସାଙ୍ଗ ହେଇ ଶୋଇପଡ଼ିଲେ। କିଛି ଦିନ ପରେ ବଗର ବାହାଘର ହେଲା। ବଗ ଆଉ ବଗୁଲି ଦୁହେଁ ସାଙ୍ଗ ହେଇ ରହିଲେ। ହେଲେ ଚିଲର ବଗ ବସାରେ ରହିବା ଆଉ ଚଳିବାକୁ ନେଇ ବଗୁଲି ସବୁବେଳେ ଅସନ୍ତୁଷ୍ଟ ହେଲା। ଦିନକର କଥା।
ବଗୁଲି, ଏ ବଗୁଲି, ଆରେ ସେ ଡାଳରେ ବସିକି କ'ଣ କରୁଛୁ? ଆଲୋ ଦେଖେ, ବଢ଼ିଆ ହେଟା ମାଂସ ଆଜି ଆଣିକି ଆସିଛି।
ଆଣିଛ ଯଦି ତମେ ଏକା ଖାଅ, ଆଉ ପାରୁଛ ଯଦି ତମ ଚିଲ ଭାଇକୁ ଆଣିକି ଦିଅ, ସେ ଖାଇବ।
ଆଲୋ ବଗୁଲି, ତୁ ଏମିତି କ'ଣ କହୁଛୁ? ଚିଲ ଭାଇଙ୍କ ସହ ମୋର ବହୁତ ଭଲ ସମ୍ପର୍କ। ଆମେ ସାଙ୍ଗ ହେଇକି ପିଲାବେଳୁ ବଢ଼ିଛୁ।
ତାହେଲେ ଯାଅ, ଯାଇକି ତା ପାଖରେ ରୁହ।
ତୁ ଏମିତି କାହିଁ କହୁଛୁ ଲୋ?
କହିବିନି ତ କ'ଣ କରିବି? ଶୁଣ, ଜାତିରେ ସେ ହଉଛି ଚିଲ, କାଲି କ'ଣ ହବ କିଏ ଜାଣେ।
ମାନେ?
ଦେଖ, ଆଜି ଆମେ ଦୁଇ ଜଣ ଅଛୁ, କାଲି ଆମର ପିଲାପିଲି ହବ। ଯଦି ସେ ଲୋଭରେ ପଡ଼ି ଆମ ପରିବାରଟାକୁ ଖାଇଯାଏ, ତାହେଲେ କ'ଣ କରିବା ଆମେ?
ଦେଖ ବଗୁଲି, ତୁ ଜମା ଅଧିକ ଭାବେନି। ତୁ ଚିଲ ଭାଇଙ୍କୁ ଯେମିତି ଭାବୁଛୁ ସେ ସେମିତି ଜମା ବି ନୁହନ୍ତି।
ଠିକ ଅଛି, ଯାଅ, ତମେ ଯାଇ ତମ ଚିଲ ଭାଇ ସହ ରୁହ। ମୁଁ ମୋ ବାପ ଘରକୁ ଯାଉଛି।
ବଗ ଆଉ ବଗୁଲି କଥା ହେଲା ବେଳେ ଚିଲ ପାଖ ଡାଳରେ ଲୁଚି ରହି ସବୁ ଶୁଣୁଥିଲା। ସେ ହଠାତ୍ ବାହାରି ଆସିଲା ଆଉ କହିଲା,
ତମେ ବ୍ୟସ୍ତ ହୁଅନି ଭାଉଜ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏଇ ଗଛ ଛାଡ଼ି ଚାଲି ଯାଉଛି।
ନାଇଁ ଭାଇ, ତମେ ସେମିତି କୁହନି।
ବଗ ଭାଇ, ଭଲ ହବ ଯଦି ଆମେ ଦୂରରେ ରହିବା ଆଉ ସମ୍ପର୍କକୁ ବଜାୟ ରଖିବା। ମୁଁ ଆସୁଛି। ତମର ଯେତେବେଳେ ଯାହା ଅସୁବିଧା ହବ ମତେ ଡାକିବ, ମୁଁ ନିଶ୍ଚୟ ଆସି ପହଞ୍ଚିବି।
ବଗୁଲି ବହୁତ ଖୁସି ହେଲା। କିଛି ଦିନ ବିତିଗଲା। ଦିନେ ଗୋଟାଏ ସାପ ଆସି ସେ ଗଛ ପାଖରେ ପହଞ୍ଚିଲା। ଗଛରେ ବଗ ବଗୁଲିଙ୍କୁ ଦେଖି ତାର ସେମାନଙ୍କୁ ଖାଇବାକୁ ଇଚ୍ଛା ହେଲା।
ଆରେ ବା, ଏଇ ଗଛରେ ତ ବଢ଼ିଆ ବଗ ବଗୁଲି ଦିଟା ରହୁଛନ୍ତି। ଆଜି ଏମାନଙ୍କୁ ମାରି ପେଟ ପୂରେଇ ଖାଇବି।
ସାପ ଗଛ ଉପରେ ଚଢ଼ି ବଗ ବଗୁଲିଙ୍କ ପାଖରେ ଯାଇ ପହଞ୍ଚିଲା। ସେ ଦେଖିଲା ଗଛରେ ଖାଲି ବଗ ବଗୁଲି ନାହାନ୍ତି, ସେମାନଙ୍କ ପାଖରେ ଦୁଇ ଚାରିଟା ଅଣ୍ଡା ମଧ୍ୟ ଅଛି। ଅଣ୍ଡାଗୁଡ଼ାକୁ ଦେଖି ତାର ବେଶୀ ଲୋଭ ହେଲା।
ଆରେ ଇଏ କ'ଣ? ଏ ସାପ କୁଆଡ଼ୁ ଆସିଲା? ହେ ଭଗବାନ, ହେ ଭଗବାନ, ଆମେ ଏବେ କ'ଣ କରିବୁ? ଆମକୁ ରକ୍ଷା କର, ଆମକୁ ରକ୍ଷା କର ପ୍ରଭୁ।
ଆଜି ତମମାନଙ୍କୁ ମୋ କବଳରୁ କେହି ବି ବଞ୍ଚେଇ ପାରିବେନି।
ନାଇଁ ନାଇଁ, ସାପ ଭାଇ, ଆମକୁ ମାରନି। ଦେଖ, ତମେ ଯାହା କହିବ ଆମେ ସବୁ କରିବୁ, ସବୁ କରିବୁ, ତମର ସବୁ କଥା ମାନିବୁ। ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ନା, ତମେ ମାନେ ଆଜି ମୋ ହାବୁଡ଼ରେ ପଡ଼ିଛ ମାନେ ମୋ ହାତରୁ ଖସିକି ଯାଇପାରିବନି।
ନା ନା, ଚିଲ ଭାଇ, ଚିଲ ଭାଇ, ବଞ୍ଚାଅ ଆମକୁ, ବଞ୍ଚାଅ!
ବଗର ଚିତ୍କାର ଶୁଣି ଦୂର ମାଳୟ ପର୍ବତରେ ବସିଥିବା ଚିଲ ସାଙ୍ଗେ ସାଙ୍ଗେ ଉଡ଼ି ଆସିଲା ଆଉ ବଗ ବସା ପାଖରେ ପହଞ୍ଚି ସାପକୁ ମାରି ଖାଇଦେଲା।
ମତେ କ୍ଷମା କରିଦିଅ ଚିଲ ଭାଇ। ହିଂସା ଆଉ ରାଗରେ ମୁଁ ତମକୁ କେଜାଣି କେତେ କଥା କହିଛି, ବହୁତ ଅପମାନିତ କରିଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି।
ନାଇଁ ନାଇଁ, ସେମିତି କୁହନି। ଯେତେ ଯାହା ହେଲେ ବଗ ଭାଇ ଆଉ ମୁଁ ହଉଛୁ ମିତ୍ର। ତେଣୁ ମୁଁ ମୋର କର୍ତ୍ତବ୍ୟ କରିଛି। ମତେ କ୍ଷମା ମାଗି ଲଜ୍ଜିତ କରନି।
ନାହିଁ ଭାଇ, ବଗୁଲି ତମକୁ ବହୁତ କଟୁ କଥା କହିଛି। ତମେ ଚାହିଁଥିଲେ ମୋର ଆଉ ମୋ ପରିବାରର କ୍ଷତି କରିପାରିଥାନ୍ତ। ହେଲେ ତମେ ସେମିତି କଲନି, ବରଂ ତମେ ମୋ ପରିବାରକୁ ବିପଦରୁ ରକ୍ଷା କଲ। ମୁଁ ତମ ପାଖରେ ଋଣୀ ହେଇକି ରହିବି।
ଚିଲ ଭାଇ, ଆଜିଠୁ ତମେ ଆମ ସହ ଆମ ଗଛରେ ରହିବ।
ହଁ ଭାଇ।
ନା, ମୁଁ ଆଉ ସେଠିକି ଫେରିପାରିବିନି। ମୁଁ ମାଳୟ ପର୍ବତରେ ଏବେ ଏକୁଟିଆ ବହୁତ ଶାନ୍ତିରେ ଅଛି।
ହେଲେ ଏକୁଟିଆ ରହିଲେ ତମେ କ'ଣ ଖୁସିରେ ରହିପାରିବ?
ଭାଇ, ଯେମିତି ଗୋଟିଏ ବୁନ୍ଦା ବିଷ ସମ୍ପୂର୍ଣ୍ଣ ପାତ୍ରକୁ ବିଷାକ୍ତ କରିଦେଇଥାଏ, ସେମିତି କିଞ୍ଚିତ ସନ୍ଦେହ ସମ୍ପର୍କକୁ ବିଷାକ୍ତ କରିଦେଇଥାଏ। ତେଣୁ ମୁଁ ଆଉ ତମ ସହ ରହିପାରିବିନି। ମୁଁ ଆସୁଛି। ତମେ ପିଲାମାନଙ୍କ ଯତ୍ନ ନବ, ତାଙ୍କୁ ଭଲ ଶିକ୍ଷା ଦବ, ଆଉ ଯେତେବେଳେ କୌଣସି ଅସୁବିଧାରେ ପଡ଼ିବ ମୋତେ ନିଶ୍ଚୟ ଡାକିବ। ମୁଁ ତମକୁ ସାହାଯ୍ୟ କରିବି।
ଚିଲ ମାଳୟ ପର୍ବତକୁ ଉଡ଼ିଗଲା। ବଗ ବଗୁଲି ଚିଲକୁ ସେମିତି ଚାହିଁ ରହିଥିଲେ ଆଉ ସେମାନେ ତାଙ୍କ ଭୁଲ ପାଇଁ ଅନୁତାପ ବି କରୁଥିଲେ। ଏଥିରୁ ଆମେ କ'ଣ ଶିଖିଲେ? ଜୀବନରେ ସବୁ ସମ୍ପର୍କ କାଚ ଭଳି ହେଇଥାଏ। ଥରେ ଭାଙ୍ଗିଗଲେ ତାକୁ ଆଉ ଯୋଡ଼ି ହୁଏ ନାହିଁ। ଗୋଟିଏ ଗଛରେ ବଗଟିଏ ଆଉ ଚିଲଟିଏ ରହୁଥିଲେ। ବଗ ବହୁତ ଦୟାଳୁ ଆଉ ସ୍ନେହୀ ସ୍ୱଭାବର ଥିଲା। ଚିଲ ମଧ୍ୟ ବହୁତ ବିବେକୀ ଆଉ ନୀତିବାନ ଥିଲା। ବଗ ଆଉ ଚିଲ ସବୁଦିନ ସକାଳେ ଖାଦ୍ୟ ସନ୍ଧାନରେ ଯାଉଥିଲେ ଆଉ ସନ୍ଧ୍ୟାରେ ବସାକୁ ଫେରି ଆସୁଥିଲେ। ଦିନକର କଥା।
ଚିଲ ଭାଇ।
ହଁ ଭାଇ, କୁହ।
ଭାଇ, ତମକୁ ମୋର ଗୋଟେ କଥା କହିବାର ଅଛି।
କହୁନ କ'ଣ?
ପ୍ରକୃତରେ ମୁଁ ଗୋଟିଏ ବଗୁଲିକୁ ପସନ୍ଦ କରିଛି। ମୁଁ ତାକୁ ବାହା ହେବାକୁ ଚାହୁଁଛି।
ଆରେ ବାহ, ଇଏ ତ ବହୁତ ଭଲ କଥା। ତମ ବାହାଘରରେ ମୁଁ ବହୁତ ମଜା କରିବି, ବହୁତ ନାଚିବି।
ବଗ ଆଉ ଚିଲ ଖୁସିରେ ଖାଇଲେ ଆଉ ସାଙ୍ଗ ହେଇ ଶୋଇପଡ଼ିଲେ। କିଛି ଦିନ ପରେ ବଗର ବାହାଘର ହେଲା। ବଗ ଆଉ ବଗୁଲି ଦୁହେଁ ସାଙ୍ଗ ହେଇ ରହିଲେ। ହେଲେ ଚିଲର ବଗ ବସାରେ ରହିବା ଆଉ ଚଳିବାକୁ ନେଇ ବଗୁଲି ସବୁବେଳେ ଅସନ୍ତୁଷ୍ଟ ହେଲା। ଦିନକର କଥା।
ବଗୁଲି, ଏ ବଗୁଲି, ଆରେ ସେ ଡାଳରେ ବସିକି କ'ଣ କରୁଛୁ? ଆଲୋ ଦେଖେ, ବଢ଼ିଆ ହେଟା ମାଂସ ଆଜି ଆଣିକି ଆସିଛି।
ଆଣିଛ ଯଦି ତମେ।